ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଚଳିତ ବର୍ଷ ରଥଯାତ୍ରାରେ ସିସିଟିଭି ଉପରେ ବେଶ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଯେହେତୁ ପୂର୍ବରୁ ଆମେ ଦେଖିଛେ ଅନେକ ଅଘଟଣ ଘଟିଛି ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ସିସିଟିଭିକୁ ନେଇକି ବେଶ ଗୁରୁତ୍ୱ ଦେଇଛନ୍ତି। ଏବଂ ଚଳିତ ବର୍ଷ ପ୍ରାୟତଃ 430ରୁ ଅଧିକ ସିସିଟିଭି ବିଭିନ୍ନ ସ୍ଥାନରେ ଇନଷ୍ଟଲ୍ କରାଯାଇଛି। ଏବଂ ଯେଭଳି ଭାବରେ କୁହାଯାଇପାରେ କି ଟେମ୍ପୁଲର ଇନସାଇଡ଼୍ ହେଉ, ଟେମ୍ପୁଲର ଆଉଟସାଇଡ଼୍ ହେଉ, ବଡ଼ ଦାଣ୍ଡ ହେଉ ଏବଂ ଇଏ ତମାମ ସ୍ଥାନ ଗୁଡ଼ିକ ଉପରେ ପୁରା ସିସିଟିଭିରେ ଛାଉଣି ରହିଛି। ଆମେ ଦେଖୁଥିଲେ ବଡ଼ଦାଣ୍ଡରେ କିଭଳି ସିସିଟିଭି ସମ୍ପୂର୍ଣ୍ଣ ଭାବେ ପୁରା ବଡ଼ଦାଣ୍ଡରେ ଛାଉଣି ହେଇକି ରହିଛି ସିସିଟିଭି। ଚଳିତ ଥର ରଥଯାତ୍ରାକୁ ମଧ୍ୟ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ର ମଧ୍ୟ କରାଯାଇଛି ଏବଂ ବିଶେଷ ଭାବେ ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଯେହେତୁ ଆମେ ଜାଣିଛେ ରଥଯାତ୍ରାରେ ପ୍ରାୟତଃ 20 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ଘଟିବ। ସୁରକ୍ଷା ଦୃଷ୍ଟିରୁ ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 1.5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଇଏ ସମସ୍ତ କାର୍ଯ୍ୟ ମଧ୍ୟ କରାଯାଇଛି, କାହିଁକିନା ଆମେ ଦେଖୁଥିଲେ ଯେହେତୁ ସିସିଟିଭି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଗୋଟେ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିବା ଏବଂ କେଉଁ ଜାଗାରେ ଅଘଟଣ ଘଟିଲା ତାକୁ ସଙ୍ଗେ ସଙ୍ଗେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଯେଭଳି କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ସେଇଠୁ ପୁଣି ଇନଫର୍ମେସନ୍ ପାଇକି ସୁରକ୍ଷା କର୍ମୀ ପୁଣି ସେଇଠି ଯିବେ। ଏସବୁ ତମାମ ଦିଗ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଦୁଇଟି ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯାହାକି ଗୋଟେ ସିଂହଦ୍ୱାର ଥାନା ନିକଟରେ କରାଯାଇଛି, ଆଉ ଗୋଟେ ଯେଉଁ ଟାଉନ୍ ଥାନା ପରିସରରେ କରାଯାଇଛି। ଆମେ ଇଏ ଯେଉଁ ଦୃଶ୍ୟ ଦେଖୁଛେ ଯେ କିଭଳି ଭାବରେ ବଡ଼ ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ ସିସିଟିଭି ଛାଉଣି କରାଯାଇଛି ଏବଂ କୁହାଯାଇପାରେ କି ଚଳିତ ବର୍ଷ ରଥଯାତ୍ରାରେ ପୁରା ସିସିଟିଭି ବଳୟ ଭିତରେ ଶ୍ରୀକ୍ଷେତ୍ର ରହିଛି ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଇଏ ଯେଉଁ କୁହାଯାଇପାରେ ଯେଉଁ ସିସିଟିଭି ଯେଉଁ ଯେଉଁ ସ୍ଥାନରେ ମଧ୍ୟ ଲାଗିଛି, ସେଇ ସବୁ ସ୍ଥାନ ଗୁଡ଼ିକ ମଧ୍ୟ ଅନୁଧ୍ୟାନ କରାଯାଇଛି। ପୋଲିସ ଅଧିକାରୀ ମଧ୍ୟ ଅନୁଧ୍ୟାନ କରିସାରିଛନ୍ତି। ଏବଂ କାହିଁକିନା ଆମେ ବଡ଼ଦାଣ୍ଡର କଥା କହୁଛେ, ଶ୍ରୀମନ୍ଦିର ଯେଉଁ ପରିକ୍ରମା ମାର୍ଗ ରହିଛି ସେ ପରିକ୍ରମା ମାର୍ଗର କଥା କୁହାଯାଇପାରେ ଏବଂ ଶ୍ରୀମନ୍ଦିର ଭିତରର କଥା କୁହାଯାଇପାରେ। ମୋଟାମୋଟି ଆମେ ଯଦି ଦେଖିବା, ଶ୍ରୀମନ୍ଦିର ଭିତରେ ପ୍ରାୟତଃ 150ରୁ ଅଧିକ ସିସିଟିଭି ଲାଗିଛି ଏବଂ ଯେଉଁ ବାହାରେ ପ୍ରାୟତଃ 250ରୁ ଅଧିକ ସିସିଟିଭି ଲାଗିଛି ଏବଂ ବଡ଼ ଦାଣ୍ଡରେ ମଧ୍ୟ ପୁରା ପାଖାପାଖି 40ରୁ ଅଧିକ ସିସିଟିଭି ଲାଗିଛି। ଏବଂ ଇଏ ତମାମ ସ୍ଥାନମାନଙ୍କରେ ସିସିଟିଭି ଲଗାଯାଇଛି ଏବଂ ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ପ୍ରାୟତଃ କୁହାଯାଇପାରେ 20,000ରୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ, ଏବଂ ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି। ଏଥିସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉ, କ୍ରାଉଡ଼ ମ୍ୟାନେଜମେଣ୍ଟ ହେଉ ଏବଂ ରଥ ଟଣା ସମୟରେ ବଡ଼ ଦାଣ୍ଡ ହେଉ, ଇଏ ତମାମ ଦିଗ ଉପରେ ପୋଲିସ ପ୍ରଶାସନ ଗୁରୁତ୍ୱର ସହିତ ନେଇଛି।